ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଆଳୁ ବିରିୟାନୀର ରେସିପି ସେୟାର କରିବି, ଯେଉଁଟାକି ସହଜ ଉପାୟରେ। ତ ଚାଲନ୍ତୁ ଦେଖି ନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ପ୍ଲେନ୍ ଚାଉଳକୁ 15 ମିନିଟ୍ ହେଲା ବତୁରେଇକି ରଖିଛି। ଆପଣ ଆ ଜାଗାରେ ବିରିୟାନୀ ଚାଉଳ ମଧ୍ୟ ୟୁଜ୍ କରିବେ। ବିରିୟାନୀ ଚାଉଳ ୟୁଜ୍ କରିବା ପୂର୍ବରୁ ୟାକୁ 30 ମିନିଟ୍ ବିରିୟାନୀ ଚାଉଳକୁ ପାଣିରେ ବତୁରେଇକି ରଖିଦେବେ। ମୁଁ ଏଠି ନର୍ମାଲ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 15 ମିନିଟ୍ ବତୁରେଇକି ରଖିଛି। ଏଠି ରଖିଛି ମୁଁ ଦହି, ଏଠି ନେଇଛି ରିଫାଇନ୍ ତେଲ, ଏଠି ରଖିଛି କେବଡ଼ା ୱାଟର। ଆପଣ ଆ ଜାଗାରେ ମିଠା ଅତର ବି ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଏଠି 2ରୁ 3 ପିଞ୍ଚ କେଶରକୁ ଟିକେ ଗରମ ପାଣିରେ ଏମିତି ଭିଜେଇକି ରଖିଛି, ଯାହାଦ୍ୱାରା ଭଲ କଲର୍ ଆସିବ। ଆପଣ ଏ ଜାଗାରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଚାଉଳ ବନେଇବା ପାଇଁ ରଖିଛି 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 3ଟି ଗୁଜୁରାତି, ଗୋଟେ ଅଳେଇଚ ଏବଂ 4ଟି ଲବଙ୍ଗକୁ। ଏଠି ଅଟାକୁ କିଛି ମୁଁ ଚକଟିକି ରଖିଛି, ଯେଉଁଟାକି ଆପଣ ପରେ ଜାଣିବେ। ଏଇଟା ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ବିରିୟାନୀ ମସଲା। ବିରିୟାନୀ ମସଲା ଆପଣଙ୍କୁ ଯେକୌଣସି ସପ୍ରେ ମିଳିଯିବ। ଏଠି ମୁଁ ରଖିଛି ଗୁଆ ଘିଅ, ଏଠି କାଟିକି ରଖିଛି ଧନିଆ ପତ୍ର, ଟମାଟୋ, କାଟିକି ରଖିଛି ପିଆଜ ଏବଂ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ କ୍ୟୁବ୍ରେ କାଟି ନେଇଛି ଆଳୁକୁ। ତ ଏଠି ରଖିଛି ମୁଁ ଅଦା ରସୁଣର ପେଷ୍ଟ, ଏଠି ରଖିଛି ପାଣି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଆମେ ଭାତ ବନେଇ ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପାଣି ଜାଗାଟା ବସେଇ ନେଲି, ଯେଉଁଥିରେ କି ଆମେ ଭାତ ବନେଇ ନେବା। ପାଣିକି ଏବେ ଫୁଟିବା ପାଇଁ ପାଣି ଏଠି ଭଲସେ ଫୁଟିଗଲାଣି। ଏଥିରେ ଆମେ ଏବେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ରଖିଥିବା ଗୋଟା ମସଲାକୁ ଏଥିରେ ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି। ମୁଁ ଏମିତି ଅଳେଇଚ ଆଉ ଗୁଜୁରାତି କେମିତି ମଝିରେ ଟିକେ ଫାଳ କରି ନେଇଯାଇଛି ଏବଂ ଲବଙ୍ଗ। ଏବେ ରଖିଥିବା ଚାଉଳକୁ ଆଡ଼୍ କରିଦେବା। ତ ୟାକୁ ଏବେ ଆମେ ଟିକେ ଭଲସେ ଗୋଳେଇ ନେବା ଏବଂ ଭାତକୁ 80% ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଭାତ ବନିଲା ଭିତରେ ଏବେ ଚାଲନ୍ତୁ ଆମେ ଆଳୁକୁ ମ୍ୟାରିନେଟ୍ କରି ରଖିନେବା। ଏଥିରେ ଏବେ ଆମେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ, 4 ବଡ଼ ସ୍ପୁନ୍ ଦହି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଏବଂ ଲଙ୍କା ଗୁଣ୍ଡ। ଏଥିରେ ବି ସବୁ ଆମେ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳାଇ ନେବା। ୟାକୁ କଭର୍ କରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଭାତ ଆମର ହେଇଗଲାଣି। ୟାକୁ ଆମେ ଏବେ ଷ୍ଟ୍ରେନ୍ କରିଦେବା ଏବଂ ଷ୍ଟ୍ରେନ୍ କରିସାରି ୟାକୁ ଟିକେ ଥଣ୍ଡା ହେବା ପାଇଁ ନେବା। ତ ଚାଲନ୍ତୁ ଭାତକୁ ଏବେ ଷ୍ଟ୍ରେନ୍ କରିନେବା। ଏବେ ଆମେ ଭାତକୁ ସାଇଡ଼୍ କରିଦେଲେ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେବା। ଏବେ ଏଥିରେ ଆମେ ବିରିୟାନୀର ମସଲା ବନେଇବା, ଆଳୁ ମସଲା। ତ ଏଠି ପ୍ୟାନ୍କୁ ଏବେ ତାତିବା ପାଇଁ ଦେବା। ପ୍ୟାନ୍ ଏଠି ତାତିଗଲାଣି। ଏଥିରେ ମୁଁ ଦେଇଦେବି 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ଆପଣ ଚାହିଁଲେ ଆ ଜାଗାରେ ଘିଅ ୟୁଜ୍ କରିପାରିବେ। ମୁଁ କେବଳ ଘିଅ ଏଠି ବାସ୍ନା ପାଇଁ ୟୁଜ୍ କରିବି, କିନ୍ତୁ ମସଲାକୁ ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରିବି, କଷିବି।
ଦେଇଦେଲେ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ। ତେଲକୁ ଆମେ ଭଲ ଭାବରେ ତାତିବା ପାଇଁ ଦେବା। ତେଲ ଭଲସେ ତାତିଗଲାଣି। ଏଥିରେ ବି ମୁଁ ଆଡ଼୍ କରିଦେବି ଜିରା। ଜିରା ଭଲସେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଠି ପିଆଜକୁ ଫ୍ରାଏ କରି ମଧ୍ୟ ଗାର୍ନିସିଂ ପାଇଁ ୟୁଜ୍ କରିପାରିବେ। ଏଇଟା କି କ୍ରଞ୍ଚି ଲାଗିଥାଏ ବିରିୟାନୀ ଖାଇଲା ବେଳେ। ମୁଁ ଡାଇରେକ୍ଟ ପିଆଜ ପକାଇ ଦେଉଛି। ୟାକୁ ଭଲ ଭାବରେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ୟାକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜ ଅଦା ରସୁଣ ବଟା ଭଲ ଭାବରେ ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିଦେବା। ମୁଁ ଏଠି ଫାଳେ ଟମାଟୋ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ ଏବଂ ବେଶୀ ଟମାଟୋ ମଧ୍ୟ ୟୁଜ୍ କରିବେନି, ନାଇଁ ତ ଏଇଟା ଖଟା ଲାଗିଥାଏ। ଯେହେତୁ ଆମେ ଦହି ପକେଇଛେ, ତ ଏଇଟା ଖଟା ଲାଗିବ। ଏବେ ଏଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ମେଲ୍ଟ କରିଯିବ। ଏବଂ ଆକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ମିଶିଯିବ। ଏଠି 5 ମିନିଟ୍ ହେଇଗଲାଣି। ଏବେ ଟମାଟୋକୁ ଚେକ୍ କରିନେବା। ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଆକୁ ଆଉ ଟିକେ କଷି ନେବା। ଏଥିରେ ଏବେ ଆମେ ରଖିଥିବା ଆଳୁ ମସଲାକୁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ସେଥିରେ ଆଡ଼୍ କରିଦେବା। ମସଲା ସବୁକୁ ଦେଇଦେବା। ଆକୁ ଦେଇକି ଆକୁ ଭଲ ଭାବରେ କଷି ନେବା। ଏଥିରେ ଟିକେ ପାଣି ଦେଇଦେବା। ମୁଁ ଏଠି ସେଇ ମସଲା ଜାଗାଟାରେ ପାଣି ଦେଇଦେଲି। ଦେଇକି ଆକୁ ଭଲସେ କଷି ନେବା, ଯେ ପର୍ଯ୍ୟନ୍ତ ଆଳୁ 90% ପର୍ଯ୍ୟନ୍ତ ଆଳୁ ଯେମିତି ସିଝି ଯାଇଥିବ, ସେ ପର୍ଯ୍ୟନ୍ତ ଆମେ ଏହାର କଷା ବନେଇ ନେବା। ତାକୁ ଘୋଡ଼େଇ ଘୋଡ଼େଇକି ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯାହାଦ୍ୱାରା କି ଆଳୁ ଟିକେ ସିଝି ମଧ୍ୟ ଯିବ। ଏଠି ୟାକୁ ଆମେ ମସଲାକୁ କଷିବା 10 ମିନିଟ୍ ହେଇଗଲାଣି। ଏବେ ଦେଖିନେବା। ଏବେ ମସଲାଟି ଭଲ ଭାବରେ ହେଇଗଲାଣି। ଆଳୁ ମଧ୍ୟ 90% କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଏବେ ଚାଉଳର କରିକି ରଖିଥିବା ଭାତର ଲେୟାରିଂ କରିବା। ତ ଚାଲନ୍ତୁ, ଲେୟାରିଂ କରିବା ପୂର୍ବରୁ ମୁଁ ଏଠି ଗୋଟେ ଗ୍ୟାସ୍ ଉପରେ ଗୋଟେ ତାୱାଟେ ବସେଇ ନେଉଛି। ଏଥିରେ ଆମେ ଥୋଇକି ଦମ୍ ଦେବା। ଆପଣ ଚାହିଁଲେ ଡାଇରେକ୍ଟ ଗ୍ୟାସ୍ ଉପରେ ମଧ୍ୟ ଥୋଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ତାୱାଟେ ୟୁଜ୍ କରୁଛି। ଏବେ ତାୱାକୁ ତାତିବା ପାଇଁ ଦେବା। ଆମେ ଲେୟାରିଂ କରିସାରିଲା ଭିତରେ ତାୱାଟି ତାତି ଯାଇଥିବ। ତ ଚାଲନ୍ତୁ, ଆମେ ଲେୟାରିଂ କରିନେବା। ପ୍ରଥମେ ଆକୁ ଚାରିଆଡ଼ୁ ଟିକେ ସ୍ପ୍ରେଡ୍ କରିନେବା। ମୁଁ ଏଠି ଗୋଟିଏ ଲେୟାର ବନାଉଛି, ଆପଣ ଚାହିଁଲେ ଡବଲ୍ ଲେୟାର ମଧ୍ୟ କରିପାରିବେ। ଏବେ ଆ ଉପରେ ଆମେ ଆଗରୁ ବନେଇକି ରଖିଥିବା ଭାତର ଲେୟାରିଂ କରିବା।
ମୁଁ ଏଠି ଗୋଟା ମସଲା ଗୁଡ଼ାକ ରଖିବା ପାଇଁ ସେମିତି ଦେଉଛି, ଆପଣ ଚାହିଁଲେ ୟାକୁ ରିମୁଭ୍ ମଧ୍ୟ କରିପାରିବେ। ତ ଏଠି ଆମେ ଭାତର ଲେୟରିଂ କରିଦେଲେ। ଏଥିରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। 2 ଚାମଚ ଗୁଆ ଘିଅକୁ ଦେଇଦେବା, ବିରିୟାନୀର ଭଲ ବାସ୍ନା ଏବଂ ଭଲ ଫ୍ଲେଭର ପାଇଁ। ଏଠି ଆମେ ରଖିଥିବା କେବଡ଼ା ୱାଟରକୁ ଦେଇଦେବା। ଆପଣ ଏ ଜାଗାରେ ମିଠା ଅତର ୟୁଜ୍ କରିପାରିବେ। ଏବଂ ଲାଷ୍ଟରେ ଗରମ ପାଣିରେ ବତୁରେଇକି ରଖିଥିବା କେଶରକୁ ଦେଇଦେବା। କେଶର ଅପସନାଲ୍ ଅଛି, ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ରଖିଥିବା ଅଟାକୁ ଏବେ ଆମେ ଏମିତି ଲମ୍ବା ଆକାରରେ ହାତ ସାହାଯ୍ୟରେ ଏମିତି କରିନେବା। ଦେଖନ୍ତୁ, ଏମିତି ଆପଣଙ୍କ ପ୍ୟାନ୍ର ଯେତିକି ସେଣ୍ଟିମିଟର ସେଇ ଅନୁସାରେ ଆକୁ ଆପଣ ଲମ୍ବା କରିବେ। ତ ମୁଁ ଏଠି ଏବେ ଅଟାକୁ ଏବେ ୟା ଉପରେ ଏମିତି ଦେଇଦେବା। ଆପଣ ଚାହିଁଲେ କପଡ଼ାକୁ ଓଦା କରିକି ମଧ୍ୟ ୟୁଜ୍ କରିପାରିବେ, ନାଇଁ ତ ଆଲୁମିନିୟମ ଫଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ମୋ ପାଖରେ ଏଠି ଆଲୁମିନିୟମ ଫଏଲ୍ ନାହିଁ, ତ ସେଥିପାଇଁ ମୁଁ ଏଠି ଅଟାର ବ୍ୟବହାର କରିଛି। ୟାକୁ ଭଲ ଭାବରେ ଏମିତି ଚାରିପଟ ଯାକ ଦେଇଦେବା। ଦେଖନ୍ତୁ, ଚାରିପଟ ଯାକ ଦେଇ ସାରିଲା ପରେ ଏଥିରେ ଏବେ ଆମେ ଲିଡ଼୍କୁ ପ୍ରେସ୍ କରି କଭର୍ କରିଦେବା, ଯାହାଦ୍ୱାରା କି ଏୟାର ବବଲ୍ ଗୁଡ଼ାକ ରିଲିଜ୍ ହେବନି ଏବଂ ଏଇଟା ପୁରା ସେଟ୍ ହେଇକି ତା ଭିତରେ ରହିବ। ଏମିତି ହାତ ସାହାଯ୍ୟରେ ୟାକୁ ଟିକେ ପ୍ରେସ୍ କରିବେ। ତ ଏବେ ୟାକୁ ଆମେ ଦମ୍ରେ ବସେଇଦେବା। ଆଗରୁ ବସେଇଥିବା ତାୱାଟି ମଧ୍ୟ ତାତିଗଲାଣି। ଏବେ ୟାକୁ ଆ ଉପରେ ସେଟ୍ କରିଦେବା ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦମ୍ରେ ବସିବାର 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଦେବା। ବିରିୟାନୀଟି ଥଣ୍ଡା ହେଇଗଲାଣି, ତ ୟାକୁ ଆମେ ଏମିତି ଏବେ ଖୋଲି ନେବା। ତ ମୁଁ ଏଠି ଗୋଟେ ଚାକୁ ନେଇଯାଇଛି। ନାଇଫ୍ ସାହାଯ୍ୟରେ ୟାକୁ ଏମିତି ଟିକେ ପ୍ରେସ୍ କରିଦେଲେ ଏଇଟା ଖୋଲିଯିବ। ତ ଦେଖନ୍ତୁ, ଆମର ଗରମା ଗରମ ବିରିୟାନୀ ବନିକି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିନେବା।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏ ଆଳୁ ବିରିୟାନୀକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ।